କାଣା ବୁଝିଲୁ ଯେ ଆହା କରୁଛି।
ବୋଇଲେ ସେଇ ଆମର ଦୋସ୍ତ କେନି ବୁଝା ବୁଝି ହେସୁନ ଆମେ ବୋଇଲେ ମୁଇଁ ସିଲସିଲି ପାରଲେ ସେ ରାଗ।
ଅଣ୍ଡିରା ପୁରୁଷ ହୋଇ ସଭାରେ ନାଚୁଛ କାହିଁ, କଥା କହ ବୁଝାଇ, କେଉଁ ପୁରାଣେ ଅଛି କହ ବୁଝାଇ।
ହଁ। ରହି। ଏ ମା, ତମେ ଏରା ପିଲା ହେଇକରି କାଏଁ ଯେ ନାଚୁଛ ଏ କଥା ପଚରଉଛନ୍।
ଅଣ୍ଡିରା ପିଲା ନାଚୁଛ ତମେ କି ପାଇଁ, ଯଦି ନାଚିଛ ସଭାରେ ବୁଝାଇ କହିବ।
ଇ ଆମକୁ ଇ ଗାଁ ଲୋକ କିଏ କହିବେ ଯେ ଆମେ ଅଣ୍ଡିରା ପୁଅ ବୋଲିକିରି?
ଏ ମା, ମୋକେ ତମକେ ତ ନାଇଁ, ତମେ ତ ଠିକ ଲାଗୁଛି ନା, ତମର ନନୀ କେ ଟିକେ ମୋକେ ଡାଉଟ ଲାଗୁଛି।
ମୁଇଁ ପୁରୁଷ ପିଲା ଲେଖେ ଦିଶୁଛି? କେନ୍ତା?
ବୋଇଲେ ତମର ନନୀ ତାର ଥୁତମାରି ଇଟା କହି ଦଉଛି ନା ଗୋ ଲିପଷ୍ଟିକ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ। ଆମକେ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
ମାକେ।
କାଇଁ ଚମକୁଥିସ ଗୋ?
ଏଟା ଚମ୍ପା ଟିକେ।
ହଁ, ଇଟା ହଉଛେ ସେ ଯୁଗର କଥା।
ହଁ।
ହିମା ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଏ।
ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା।
ଏ ରସ।
ହେଟା ଧର ଗୋ, ସୋର ନେ ଥିଲା ବାରି ହେଉତି ସଜି। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା, ତା ନା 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 ନା।
ଭାଗବତେ ରହି ଏ ରସ।
ହଲ ଶୁଣୁଥ ମନ ଧ୍ୟାନ ଦେଇକରି।
କହ ଗୋ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଏ ନନୀ, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ, ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ ବଣ୍ଟନ।
ହଁ ହଁ।
ତ୍ରେତୟା ଯୁଗରେ ଜାଣ, ଶିବ ହେଲେ ନାରୀ ପୁଣ ଗୋ ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ଅନା, ତା ନା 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 ନା। ଏ ରସ,
ଏ ରସ ଶୁଣୁଛ ମହମ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ନଡ଼ିଲ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ଅମୃତ ବି ଜନ୍ମ ହେଲା, ବିଷ ବି ଜନ୍ମ ହେଲା।
ହଁ ହଁ। ହଇ ଗୋ। ଜନ୍ମ ହେଲା।
ତ ଅମୃତକେ ଯେତେବେଳେ ଛଣେଇ ନେଇଯାଇଛନ୍ ଦାନବ ମାନେ, ତ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ, ନାରୀ ରୂପ, ଆଉ ନୃତ୍ୟ କରି କରି ଅମୃତ ଛଣେଇ ଆଣିକରି ଦେବତା ମାନକେ ଦେଇଥିଲେ।
ହଁ। ହଇ ଗୋ। ହଁ ହଁ। ଧର। ହଁ ହଁ।
ତ ସତ୍ୟ ଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବିଷ୍ଣୁ।
ହଇ ଗୋ।
ଓଡ଼ିଶୀ ନେଇ ଜାନେ, ଖାଲି ପୁରାଣ ଜାଣସି।
ହଁ, ଦେଖମା ଦେଖମା, ଟ୍ରାଏ କର୍ମା ଆଜ୍ଞା, ଓଡ଼ିଶୀ ଗାମା ଗାମା ଗାମା।
ହେ ସୁରନଣୀ, ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ହେଲେ ରାବଣ।
ଓ। ରାବଣ।
ରାବଣର ସଭାରେ ଦିନେ ନୃତ୍ୟ କରୁ ବାଲେ କେ ତମେ ମନ କରୁଛ, ବାଲ ଖରାପ ହେଇଗଲା।
ବାଲେ କାଣା ଅଛି କୁହ?
ଯେନ୍ତା ମାରୁଛନ୍ ଯେ ଗାଗର ଘୁତରେ ଯିବା ଗୋ।
ହଁ, ଗାଗର ମାରି ଦିଅ ଆଜ୍ଞା, ବାଲ କେ ଛାଣି କରି ମାର ଯେ ଜୀବନ ସେ ନାଇଁ ମାର।
ବାଲ କେ ଛାଣି କରି ଯେନ୍ ବି ପଇସା ମାର।
ଯେନ୍ ବି ମାରି ପାର, ବାଲକେ ଛାଣି ଦିଅ ଆରୁ।
ନାଇଁ, ବାଲ ତି ନାଇଁ ଗୋ।
ମୁଇଁ ତ ଏମିତି।
ତ ତ୍ରେତୟା ଯୁଗରେ ମହାଦେବ ରାବଣର ସଭାରେ ନୃତ୍ୟ କରିଥିଲେ, ତାଣ୍ଡବ ନୃତ୍ୟ, ନାରୀ ବେଶ ଧାରଣ କରି କରି।
ହଇ ଗୋ। ହଁ ହଁ।
ଦ୍ୱାପର ଯୁଗରେ ଇହାଦେ କିଏ ନାଚିଥିଲେ?
କିଏ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ମା, ଗୃହ ନାରୀ ଅର୍ଜୁନ। ପଞ୍ଚ ପାଣ୍ଡବ ଦିନେ ମିଶିକରି କୌରବ ସଙ୍ଗେ ପାଶା ଖେଳ ଖେଳିଥିଲେ।
ହଁ। ହଇ ଗୋ।
ଖେଲେ ଖେଲେ।
ତ ପାଶା ଖେଳର ନିୟମ ରଖାଯାଇଥିଲା,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେଇ 12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବ।
ହାରିଯିବା।
ହଁ ହଁ।
ତ ପଞ୍ଚ ପାଣ୍ଡବ ହାରିକରି ଯେତେବେଳେ ଗୁପ୍ତ ବନବାସ ଯାଇଛନ୍, ବିରାଟ ରାଜ୍ୟ ମତ୍ସ୍ୟ ଦେଶ ନା,
ଯାଇଛନ୍। ହଁ।
ମତ୍ସ୍ୟ ଦେଶ।
ମତ୍ସ୍ୟ ରାଜ୍ୟକୁ ପହଞ୍ଚିଗଲେ।
ହଁ
ତ ବିରାଟ ରାଜା ଘରେ ସମସ୍ତେ ଅଭିନୟ କଲେ।
ହଁ।
ସରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ,
ହଁ,
ଘୋଡ଼ା ହାତୀ ଚରଉଥିଲେ ନକୁଳ ସହଦେବ, ଯୁଧିଷ୍ଠିର ମନ୍ତ୍ରୀ କୁନ୍ତବଟ ହେଇକରି ଥିଲେ, ଭୀମ ରନ୍ଧାବଢ଼ା କାମ କରୁଥିଲେ, ଆଉ ଅର୍ଜୁନ ଗୃହ ନାରୀ ହେଇକରି ବିରାଟ ରାଜାର ଝିଅ ଉତ୍ତରାକୁ ନୃତ୍ୟ ଶିଖୁଥିଲେ।
ନକୁଳ ସହଦେବ। ଥିଲେ ଥିଲେ। କରୁଥିଲେ। ଉତ୍ତରାକୁ ନୃତ୍ୟ। ହଁ
ତ ଦିନେ ଅର୍ଜୁନ ମନେ ଚିନ୍ତା କଲେ, ଇ ଉତ୍ତରା ଦେଖିବା ପାଇଁ ଏତେ ସୁନ୍ଦର, ମୁଇଁ ତ ବିହା ହେବାର ଯୋଗ୍ୟ ନେଇନ, କିନ୍ତୁ ଇତାକେ ମୋର ପୁଅ ଲାଗି ବିହା କରି କରି ନେବି ବୋଲି ମନେ ପାଞ୍ଚିଥିଲେ।
ହଁ, ସୁନ୍ଦର ସୁନ୍ଦରୀ। ହଁ, ଉତ୍ତରା ଦିନ ଗୋଟେ କହିଲେ, ଗୁରୁ ତମେ ତ ସବୁ ବିଦ୍ୟା ଶିଖାଲ ଯେ ମୋର ମନସ୍କାମନା ଗୋଟେ ପୂର୍ଣ୍ଣ କର। କେଟା ବୋଲେ ଦ୍ୱାପର ଯୁଗନେ ସବସେ ବୀର ଧନୁର୍ଧର ଅର୍ଜୁନ କେନୁ, ଅର୍ଜୁନ କେନ୍ତା ଦିଶି ଯେ ଅର୍ଜୁନ କେ ମୁଇଁ ବିହା ହେମି ଭଲା କେ ମନା କରିଦେଲେ, ନାଇଁ ପୁତା, ସେଟା ତ ନେଇ ପାରେ, ଅର୍ଜୁନ ନୁ ଆର୍ ଜିତଲା ଧନୁର୍ଧାରୀ ତୋକେ ଠିକ କରିଦେମି।
ହଁ, ଅର୍ଜୁନର ପୁଅକେ ଗୋଟେ
ସେଟା ହେଲା ଅଭିମନ୍ୟୁ। ଓ ପିଲା ପିଲା ଲାଗି
ହଁ।
ମନେ ମନେ ଭାବିଥିଲେ ଅର୍ଜୁନ ନାରୀ ବେଶ ଯେତେବେଳେ ଧାରଣ କରିଥିଲେ, ଯେନ୍ତା କରିବି ତାକୁ ମୋର ବହ ବନେଇ କରି ନେବି।
ହଁ ମୋର ବହ ବନାବି ବୋଲି ହେଲେ ସୁନ୍ଦରଟାକେ ଛାଡ଼ବେ କେ ନିଜର ବହନି ବନାବେ ଯେ।
ହଇ ଗୋ।
ତ ସେଇ ସମୟରେ କାଣା ହେଲା, ଇ ଜାଗାରେ ପଡ଼ିଛି ସେ କଥା।
କାଣା ହେଲା? ହଁ।
ହଁ ହଁ,
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ,
ଆମକେ।
କେ
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମାକେ।
ଆଗ ଏହି ସମୟରେ ଜାଣ ଉତ୍ତରା ଯେ କଲେ ବରଣ ଗୋ, ଅଭିମନ୍ୟୁ କଲେ ବରଣ। ସେହି ସମୟରେ ଜାଣ ଉତ୍ତରାକୁ କଲେ ବରଣ ଗୋ, ଅଭିମନ୍ୟୁ ତାଙ୍କରି ନାମ। ମହାଭାରତେ ରହିଅଛି ଅନାରେ ବନା ତାନା ନା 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 ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ହଁ।
ତ ଅଭିମନ୍ୟୁକେ ବିବାହ କରି କରି ଉତ୍ତରା ଘରକେ ଆସିଛନ୍।
ଆସିଛନ୍।
ତ ଅର୍ଜୁନଙ୍କର ସ୍ତ୍ରୀ ନାମ କିଏ ଜାଣିଛ?
କିଏ ଗୋ?
ଦ୍ରୌପଦୀ।
ହଁ।
ଦ୍ରୌପଦୀ।
ଯେତେବେଳେ କୁଳବଧୂ ଘରକେ ପହଞ୍ଚିଲେ, ଆଜିକାଲି ପରମ୍ପରା ଏନ୍ତା ଗଡୁଟେ ରଖସନ୍, ଚଉଲ ଢଲାସନ୍, ତାପରେ ଯେକରି ଘରକେ ଏଣ୍ଟ୍ରି।
ହଁ ହଁ।
କେତେ କଥା କଥା କହ।
ଉତ୍ତରାକେ ଯେତେବେଳେ ଅଭିମନ୍ୟୁ ବିବାହ ହେଇକରି ଆଣିଛନ୍, ଦ୍ରୌପଦୀ କହୁଛନ୍ ଉତ୍ତରାକେ,
ହଁ,
କାଣା?
ଆସ ଗୋ ଆମର ଘରକେ, କେ ଲାଜୁଛ ଆମକେ, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ହଁ। ଆମକେ। ମାକେ।
ମା କେ।
ଆମର ଶ୍ୱଶୁର କିଏ?
କିଏ ଗୋ?
ଦ୍ରୌପଦୀଙ୍କର ଶ୍ୱଶୁର ହଉଛନ୍ ପଣ୍ଡୁ।
ହଁ ହଁ।
ହଁ
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମାକେ।
ତୁମର ଶ୍ୱଶୁର କିଏ? ତୁମର ଶ୍ୱଶୁର ହେଲେ ଅର୍ଜୁନ।
କିଏ ଗୋ? ହଁ।
ହଁ
ଉତ୍ତରାଙ୍କର ଶ୍ୱଶୁର ଅର୍ଜୁନ ହେଲେ କି ନି?
ହଇ ଗୋ।
ହଁ
ତୁମର ଶ୍ୱଶୁର ବିହା ହେଇଛନ୍, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ହଁ ହଁ।
ତୁମର ଶ୍ୱଶୁରର ମା କିଏ ଜାଣିଛ?
ହଇ, କିଏ ଗୋ?
କୁନ୍ତୀକେ ବିହା ହେଇଛନ୍ ଆମର ଶ୍ୱଶୁର, ବେଲେ ପଣ୍ଡୁ ରାଜା ବିହା ହେଇଛନ୍।
ହଁ। ହଇ ଗୋ।
ବେଲେ ଆମେ ଲୋକ ବାକ ଗୋ ଘରକେ ଆସ ବୋଲିକରି ଏଇଟା
ହଁ,
ହଁ ହଁ।
କହୁଛନ୍। ତ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ଧାରଣ କରିଥିଲେ,
କହୁଛନ୍।
ହଁ।
ତ୍ରେତୟା ଯୁଗରେ ମହାଦେବ ନାରୀ ବେଶ କରିଥିଲେ,
ହଁ,
କରିଥିଲେ।
ଦ୍ୱାପର ଯୁଗରେ ଅର୍ଜୁନ ନାରୀ ବେଶ କରିଥିଲେ, ଆଉ କଲି ଯୁଗରେ ମା ସଚୀ ଦେବୀ ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ଧରିଥିଲେ। ଚୈତନ୍ୟ ସ୍ୱାମୀ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମା ଶଚୀଦେବୀ ଗର୍ଭରେ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ। ଯଦି ମା ପୁଅଟେ ଜନ୍ମ କରବା, ମା ଭାବିଥିବା ଯେ ମୋର ପୁଅ ବଡ଼ ହେଲେ ବାହା ସାହା କରିବେ, ନାତି ପୋତି ହେବା, ଖେଲାବେ।
ହଁ ହଁ।
ଯଦି ସେ ପୁଅ ଯଦି ବୈରାଗ୍ୟ ହେବା, ବାବା ହେବା ବେଲେ ମାର ମମତା ମାନବା କେ?
ବେଲେ ବାବାଜୀ ହେବା।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ। ପୂର୍ବ ଜନ୍ମରେ କର୍ମଫଳ ଆମେ ଅର୍ଜନ କରିଥିବା ବେଲେ ଏଇ ଜନ୍ମରେ ଆମେ ସନ୍ନ୍ୟାସ ହେବା।
ହଇ ଗୋ।
ତ ମାଙ୍କୁ ବୁଝେଇ କରି କହୁଛନ୍ ଗୌରାଙ୍ଗ ଠାକୁର।
କାଣା?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। 1850 ମସିହା ତଳର କଥା। 1850 ମସିହାରେ ପ୍ରଭୁ ମା ଶଚୀଦେବୀ ଗର୍ଭରୁ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହଇ ଗୋ।
ଆଉ ସେଇ ହରିନାମକେ ଗାନ କଲେ ନାରୀ ବେଶ ଧାରଣ କରି।
ହଁ ହଁ।
କେନ୍ତା ଭାବରେ ହରିନାମ ମହାମନ୍ତ୍ରକେ ଗାନ କଲେ?
କେନ୍ତା ଭାବରେ?
ଗାନ କଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବିହାରୀ ଲାଲ କି। ତ ଚାରିଟା ଯୁଗରେ ଚାରି ଜଣ ନାରୀ ବେଶ ଧାରଣ କରିଥିଲେ।
ହଁ।
ସତ୍ୟ ଯୁଗରେ ବିଷ୍ଣୁ, ତ୍ରେତୟା ଯୁଗରେ ମହାଦେବ, ଦ୍ୱାପର ଯୁଗରେ ଅର୍ଜୁନ, ଆଉ କଲି ଯୁଗେ ଗୌରାଙ୍ଗ ଠାକୁର।
ହଁ। ହଇ ଗୋ।
ଇମାନେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବୋଲିକରି ଆମେ ସମସ୍ତେ କଳାକାର ମାନେ ପୁରୁଷ ହେଇକରି ଇ ସଭା ମଧ୍ୟରେ ନାରୀ ବେଶ ଧାରଣ କରି କରି ଆମକୁ ନୃତ୍ୟ କରିବାକୁ ପଡେ।
ହଁ। ହଁ ହଁ।
ବୁଝିପାରିଲ?
ହଇ ଗୋ।
ତାପରେ ତୁମର କଥା।
ହଁ।
ରାଧାର ଜନ୍ମର କଥା ସିନା ସରିଲା, ରାଧାର କର୍ମର କଥା।
ହଇ। ହଁ ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁତିଲି, ନନି ହୋ ମାଘ ମାସରେ ମୁଇଁ ରଜବତୀ ହେଲି।
ତିନି। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ସୁରନୀ, ଯେତେବେଳେ ବୃଷଭାନୁ ରାଜା ତାଙ୍କର ଘରେ ମତେ ନେଇକରି ପାଲି ପୁଷି କରି ବଡ କରୁଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହଇ ଗୋ। ହଇ। ହେଇଥିଲେ ଗୋ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଦେଲି ଡାଣ। ନନି ହୋ।
ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ପଦ୍ମ ଭୂଗୋଳ ପୁରାଣରେ କବି ପ୍ରମାଣ ଦେଲେ ରାଧାଙ୍କର ପୁଷ୍ପବତୀ କଥା।
ହଇ ଗୋ। ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଇଟା 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଏ ହଏ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ए साजन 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 तेरे साजन साजन साजन, तुझे दुल्हन सजाऊंगा, तुझे अपना बनाऊंगा।
ତୋର ମା କା ତୋତେ ଟୁକେଲ ଜନ୍ମ କରିଥିଲା ଗୋ।
वादा किया वादा किया वादा किया वादा जो भी मैं तो वादा निभाऊंगा, ओ तेरी दुल्हन सजाऊंगा।
ରାଧାଙ୍କର କର୍ମର କଥା ବି ଶୁଣିଲ।
ହଁ।
ଗୁରୁବାର ଦିନ ମାଘ ମାସ ମୂଳା ନକ୍ଷତ୍ରରେ ରାଧା ରଜବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହିଲେ।
ଏ ବହ, ତମେ ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ହଁ। ବନ୍ତୀ।
ହେଲେ ଗୋଟେ କଥା, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
କାଇଁ କଥା? ହଁ।
ଆରେ ଇ ଆମର କପା ବେର।
ବେର ନି କହବାର, ବାର କହୁଛେ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ସାତଟା ବାରର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ଶନିବାର ଦିନେ ହେନି?
ମା, ତମେ ଏଇ ମନୁଷ ପିଲାମାନେ ବି ରଜବତୀ ହେସ।
ରଜବତୀ କାରେ ବେବି।
କର୍ମ ରାଧା ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କୁହାଯାଏସି, କିନ୍ତୁ ସାତଟା ବାର ଦିନେ କେନ୍ ଦିନ ନାରୀ ଜାତି ରଜବତୀ ହେଲେ କାଇଁ ପୁଣ୍ୟ ଫଳ ମିଳସି ସେଟା କହୁଛି। ଆଚ୍ଛା, ତୁମର କଥା ଟିକେ ପେଣ୍ଡିଂ ରଖିତ, ଆଉ ଗୋଟେ କଥା ବୁଝାମା। ଦେଖ, ତୁମେ ଇଛନ୍ ଦେଇଛ ଗୋ, ଆଗର ଚିଠି ମନେ ଅଛି ତାର ଆରାମସେ ଥ।
ବୁଝା।